ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଇଥିଲା, ସେଟା ପ୍ରକୃତରେ ସିବିଆଇକୁ ଯେଉଁ ଦିଆଯାଇଛି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କୋଉମାନଙ୍କର ହାତ ଅଛି ସାର୍?
ଯେଉଁମାନଙ୍କର ହାତ ଅଛି ବାହାରିବ। ଯେଉଁମାନଙ୍କର ବହୁତ ଚାପ ଥିଲା ଆମ ଉପରେ, କାହିଁକି ଏଇଟା କରୁନାହ ବୋଲି, ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଭାର ସିବିଆଇକୁ ଦେଇଛନ୍ତି, ଏଇଟା ଯୁକ୍ତିଯୁକ୍ତ। ଆହୁରି ତ ମୁଁ ତ ଆଉ ଦାବି କରୁଥିଲି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କରଟା ବି ସିବିଆଇକୁ ଦେବା କଥା, ନବ ଦାସର ମୃତ୍ୟୁ କଥା ବି ଦେବା କଥା, ଆଉ ଆମର ମମିତା ମେହେରଟା ବି ସିବିଆଇ। ଏ ତିନିଟା କେସ୍ ମୁଁ ତ ଆଗରୁ ମୋର ଷ୍ଟାଣ୍ଡ କ୍ଲିଅର୍ ଥିଲା ଏବଂ ଏବେ ବି ମୁଁ କହୁଛି, ଏଇ ତିନିଟା କେସ୍ ବି ସିବିଆଇ ତଦନ୍ତ କରିବା କଥା। ଅବଶ୍ୟ ବହୁତ ଗୁଡ଼ିଏ ସାକ୍ଷୀ ଫାକ୍ଷୀ ସବୁ ଏପଟ ସେପଟ କରିସାରିଥିବେଣି, କିନ୍ତୁ ଏଇ ଘଟଣାଟା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ରହିଛି। ଏଇ ତିନିଟା ସନ୍ଦେହକୁ ମୁଁ ଦୂର କରିବା ପାଇଁ ତଦନ୍ତ ସିବିଆଇକୁ ଦେବା କଥା ମୁଁ ଭାବୁଛି।